ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ବିଗତ 50ରୁ 90 ଦଶକ ତଥା ବିଂଶ ଶତାବ୍ଦୀର ପୂର୍ବବର୍ତ୍ତୀ ପର୍ଯ୍ୟନ୍ତର ସମୟ ସୀମା ମଧ୍ୟରେ ଯେଉଁ ପ୍ରଖ୍ୟାତ ତଥା ଧୁରନ୍ଧର ଓଡ଼ିଆ ସିନେ ଅଭିନେତା ତଥା ନିର୍ଦ୍ଦେଶକମାନଙ୍କ ଦ୍ୱାରା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଭାରତର ଅନ୍ୟାନ୍ୟ ଭାଷାରେ ନିର୍ମିତ ଚଳଚ୍ଚିତ୍ର ଗୁଡ଼ିକ ସହିତ ସମକକ୍ଷ ବଜାୟ ରଖି ଏକ ସ୍ୱତନ୍ତ୍ର ତଥା ଶୀର୍ଷସ୍ଥାନକୁ ସ୍ପର୍ଶ କରିବାର ସୁଯୋଗ ପାଇଥିଲା, ସେମାନଙ୍କ ମଧ୍ୟରେ ତତ୍କାଳୀନ ବର୍ଷିୟାନ ଅଭିନେତା ସ୍ୱର୍ଗତ ଧୀର ବିଶ୍ୱାଳ ହେଉଛନ୍ତି ଅନ୍ୟତମ। ବନ୍ଧୁଗଣ, ଏ ଭିଡିଓରେ ମୁଁ ଆପଣଙ୍କୁ କହିବି ସେଇ ପ୍ରଖ୍ୟାତ ସିନେ ଅଭିନେତା ତଥା ନିର୍ଦ୍ଦେଶକଙ୍କ ସମ୍ପର୍କରେ ସଂକ୍ଷେପରେ ସଂଗୃହୀତ କିଛି ସବିଶେଷ ତଥ୍ୟ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସହିତ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବେଇ ଦେଇ ଅଲ୍କୁ ମଧ୍ୟ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ନା ଆଜ୍ଞା, ଜାଣିବା ବିଗତ 50ରୁ 90 ଦଶକ ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରାଧାନ୍ୟ ବିସ୍ତାର କରିଥିବା, ଏକାଧାରାରେ ଜଣେ ଅଭିନେତା ତଥା ନିର୍ଦ୍ଦେଶକ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିବା ଅନ୍ୟତମ ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀଯୁକ୍ତ ଧୀର ବିଶ୍ୱାଳଙ୍କ ସମ୍ପର୍କରେ ସାମାନ୍ୟ କଥନ। ତେବେ ବନ୍ଧୁଗଣ, ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପରି ବିଜ୍ଞ ଦର୍ଶକମାନଙ୍କ ପାଖରେ ବିନତି ଜଣାଇ ଏକଥା କହିବାକୁ ଚାହେଁ ଯେ ଏତେ ବଡ଼ ମହାନ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଏଭଳି ଏକ ସୀମିତ ପରିସରଭୁକ୍ତ ଭିଡିଓରେ ଯାହା ବି ତଥ୍ୟ ଦିଆଯାଇପାରେ, ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ନିଶ୍ଚୟ। ତେଣୁ ଏଥିପାଇଁ ଆମେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଯଥାସମ୍ଭବ ତାହାଙ୍କ ସମ୍ପର୍କରେ ଯେତିକି ପ୍ରମୁଖ ତଥ୍ୟାବଳୀକୁ ସ୍ଥାନିତ କରିବା ସମ୍ଭବ ହୋଇଛି, ସେତିକି ହିଁ କରିଛୁ। ତାହା ସତ୍ତ୍ୱେ ବି ଦୈବାତ ବଶତଃ ତଥ୍ୟ ସଂଗ୍ରହ କରିବାରେ ହେଉ ଅଥବା ରେକର୍ଡିଂ କରିବାରେ ହେଉ, ଯଦି କିଛି ଅନିଚ୍ଛାକୃତ ତ୍ରୁଟି ରହିଯାଇଥାଏ, ତେବେ ଆପଣ ଆପଣଙ୍କ ବିଜ୍ଞପଣରେ ସେଥିପାଇଁ କ୍ଷମା ଦେବେ। ଆଜ୍ଞା ହଁ, ତତ୍କାଳୀନ ସିନେପ୍ରେମୀଙ୍କ ପାଇଁ ପ୍ରଖ୍ୟାତ ଅଭିନେତା ଧୀର ବିଶ୍ୱାଳ ଥିଲେ ଜଣେ ପରିଚିତ ବ୍ୟକ୍ତି। 1929 ମସିହା ଜୁନ 20 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିବା ଏହି ପ୍ରମୁଖ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଭିତରେ କେବଳ ଯେ ଲୁଚି ରହିଥିଲା କିଛି ଚମତ୍କାରୀ କଳାକାରୀ ଗୁଣ, ସେ କଥା ନୁହେଁ, ବରଂ ଏକାଧାରରେ ନିର୍ଦ୍ଦେଶନା ଏବଂ ପ୍ରଯୋଜନା କ୍ଷେତ୍ରରେ ଯେ ସେ ଥିଲେ ପାରଙ୍ଗମ ବୋଲି ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ହିଁ ତାଙ୍କର ପରିଚୟ ପ୍ରଦାନ କରିଥିଲା। ବନ୍ଧୁଗଣ, କଟକର ରେଭେନ୍ସା ମହାବିଦ୍ୟାଳୟରୁ ନିଜର ଶିକ୍ଷା ସମାପ୍ତ କରିସାରିବା ପରେ ଆପଣାର ଜୀବନ ଜୀବିକା ନିର୍ବାହ ପାଇଁ ସେ କିଛି ଦିନ ପାଇଁ ଓଡ଼ିଶା ସଚିବାଳୟରେ ଜଣେ ସାଧାରଣ କର୍ମଚାରୀ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ ହେଁ ପରେ କିନ୍ତୁ ସ୍ୱଇଚ୍ଛାରେ ସେହି ଚାକିରିକୁ ଛାଡ଼ି କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିସାରିବା ପରେ ସ୍ୱର୍ଗତ ଧୀର ବିଶ୍ୱାଳ କିଛି ଦିନ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ପେସା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ବ୍ୟକ୍ତିର ବ୍ୟକ୍ତିତ୍ୱ ଯେ ତାର ଅନ୍ତର୍ନିହିତ ପ୍ରତିଭା ଦ୍ୱାରା ସ୍ୱୟଂ ପରିଚିତ ହୁଏ, ଏହା ହିଁ ସ୍ୱତଃ ପ୍ରମାଣ ହୋଇଥିଲା ତାହାଙ୍କ ଜୀବନରେ। ବସ୍ତୁତଃ ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରୁ ହିଁ ତାହାଙ୍କର ଚିତ୍ତାକର୍ଷକ ଅଭିନୟ ଦକ୍ଷତା ଲୋକଲୋଚନକୁ ଆସିଯାଇଥିଲା। ତତ୍କାଳରେ କଂସ ଭୂମିକାରେ ସେ ଏତେ ଚମତ୍କାର ଅଭିନୟ କରୁଥିଲେ ଯେ ତାଙ୍କୁ ତାଙ୍କ ସାଙ୍ଗସାଥୀମାନେ କଂସ ବୋଲି ମଧ୍ୟ ଡାକୁଥିଲେ। ଉଭୟ ରେଭେନ୍ସା ଏବଂ ମଧୁସୂଦନ ଆଇନ ମହାବିଦ୍ୟାଳୟରେ ସେ ନିଜର ଅନ୍ତର୍ନିହିତ ଅଭିନୟ ଦକ୍ଷତା ଦେଖାଇ ନାଟ୍ୟ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। ଅଭିନୟ କ୍ଷେତ୍ରରେ ନିଜର ନିଷ୍ଠାକୁ ଅବ୍ୟାହତ ରଖି ଆପଣାର ଆପ୍ରାଣ ଉଦ୍ୟମରୁ ନିର୍ଦ୍ଦେଶକ ନିତାଇ ପାଲିତଙ୍କ ନିର୍ଦ୍ଦେଶନାରେ କେଦାର ଗୌରୀ ଚଳଚ୍ଚିତ୍ରକୁ ନିଜେ ପ୍ରଯୋଜିତ କରି ଚଳଚ୍ଚିତ୍ର ଜଗତରେ ନିଜର ଜୟଯାତ୍ରାର ଅୟମାରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ଖଳନାୟକ ରାହୁ ଭୂମିକାରେ ଜୀବନ୍ତ ଅଭିନୟ କରି ସେ ଅଗଣତି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ସ୍ଥାନ ପାଇପାରିଥିଲେ।
ତେବେ ବନ୍ଧୁଗଣ, 1962 ମସିହାରେ ପଞ୍ଚସଖା ପିକ୍ଚର୍ସ ନାମରେ ସେ ନିଜର ଏକ ପ୍ରଯୋଜନା ସଂସ୍ଥା ମଧ୍ୟ ଆରମ୍ଭ କରିଥିଲେ। ଏହା ପରେ ପରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା, ଦସ୍ୟୁ ରତ୍ନାକର, ପରିଣାମ, କିଏ କାହାର, ଧରିତ୍ରୀ, ନବଜନ୍ମ ଏବଂ ରାମାୟଣ ଇତ୍ୟାଦି ଅନେକ ଦର୍ଶକାଦୃତ ଚଳଚ୍ଚିତ୍ରରେ ଅଭିନୟ କରି ତତ୍କାଳୀନ ଅଗଣତି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ଆପଣାର ଅଭିନୟ ଦକ୍ଷତା ମାଧ୍ୟମରେ ପ୍ରମୁଖ ପରିଚିତି ଅର୍ଜନ କରିପାରିଥିଲେ। ଅବଶ୍ୟ ତାଙ୍କର ଏସବୁ ଅଭିନୀତ ଚଳଚ୍ଚିତ୍ର ମଧ୍ୟରୁ ଅନେକ ଚଳଚ୍ଚିତ୍ର ତାହାଙ୍କ ପ୍ରଯୋଜନାରେ ମଧ୍ୟ ନିର୍ମିତ ହୋଇଥିଲା। ତେବେ ବନ୍ଧୁଗଣ, ଏହା ବ୍ୟତୀତ ତତ୍କାଳରେ ତାହାଙ୍କ ପ୍ରଯୋଜନାରେ ଯେଉଁ ସବୁ ବ୍ୟୟବହୁଳ ତଥା ଦର୍ଶକାଦୃତ ପ୍ରମୁଖ ଚଳଚ୍ଚିତ୍ର ଗୁଡ଼ିକ ମୁକ୍ତିଲାଭ କରିଥିଲା, ସେଗୁଡ଼ିକ ମଧ୍ୟରୁ ନୂଆ ବୋଉ, ମାଣିକ ଯୋଡ଼ି, ନବଜନ୍ମ, କିଏ କାହାର, ଅଗ୍ନିବୀଣା, ଗୌରୀ ଏବଂ ଏଇ ଆମ ସଂସାର ଇତ୍ୟାଦି ଗୋଟିଏ ଗୋଟିଏ ଅତ୍ୟଧିକ ବ୍ୟବସାୟିକ ବହୁଳ ଚଳଚ୍ଚିତ୍ର ଥିଲା। ବନ୍ଧୁଗଣ, ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ଚଳଚ୍ଚିତ୍ରରେ ତାହାଙ୍କର ନିଖୁଣ ଅଭିନୟର ଯାଦୁ ଦେଖିବାକୁ ମିଳିଥାଏ। ଏହି ପ୍ରବୀଣ ଅଭିନେତା ତଥା ପ୍ରଖ୍ୟାତ ପ୍ରଯୋଜକ ସ୍ୱର୍ଗତ ଧୀର ବିଶ୍ୱାଳ ଆପଣାର ମହାନତା ତଥା ମାନବିକତାରେ ତାହାଙ୍କ ପ୍ରଯୋଜିତ ଚଳଚ୍ଚିତ୍ରରେ ଅନେକ ନୂଆ କଳାକାରଙ୍କୁ ଅଭିନୟ ଜଗତରେ ସୁଯୋଗ ଦେଇଥିବାର ମଧ୍ୟ ନଜିର ଅଛି। ସମସ୍ତ ଅଭିନେତା ଅଭିନେତ୍ରୀଙ୍କ ଜୀବନରେ ଅଲିଭା ଛାପ ହୋଇ ରହିଯାଇଥିବା କିଛି କଥା, କିଛି ବ୍ୟଥା ପରି ସୁଟିଂ ସେଟ୍ରେ ସ୍ୱର୍ଗତ ଧୀର ବିଶ୍ୱାଳଙ୍କ ଜୀବନରେ ମଧ୍ୟ ଘଟିଥିଲା ସେଭଳି ଏକ ଅଘଟଣ, ଯାହାକି ତାଙ୍କ ପାଇଁ ଥିଲା ଏକ ଅଭୁଲା ସ୍ମୃତି ଏବଂ କିଛି ବ୍ୟଥା ମଧ୍ୟ। ଆଜ୍ଞା ହଁ, ଅଗ୍ନିବୀଣା ଚଳଚ୍ଚିତ୍ରର ସୁଟିଂ ସେଟ୍ରେ ହିଁ ଘଟିଥିଲା ସେଭଳି ଏକ ଭୟଙ୍କର ଅଘଟଣ। ସୁଟିଂ ଚାଲିଥାଏ ଯାଜପୁର ନିକଟସ୍ଥ ପାଣିକୋଇଲିରେ ଏକ ଆଉଟଡୋର ପରିବେଶରେ। ଅଚାନକ ବର୍ଷା ହେବାରୁ ସେଠିକାର ଏକ ଶିଉଳି ଉପରେ ଗୋଡ଼ ତାଙ୍କର ଖସିଯିବାରୁ ସେ ଅତି ଜୋରରେ ପଡ଼ିଯାଇଥିଲେ। ଏଥିରେ ଗୋଟିଏ ଗୋଡ଼ ତାଙ୍କର ଅକାମୀ ହୋଇଯିବାରୁ ଚିକିତ୍ସା ଦ୍ୱାରା ତାହା ଭଲ ହେବାକୁ ପାଖାପାଖି 2 ବର୍ଷ ସମୟ ଲାଗିଥିଲା। ଏଭଳି ଏକ ଦୁର୍ବିସହ ଦୁର୍ଘଟଣା ସ୍ଥିତିରେ ମଧ୍ୟ ସେ ତାଙ୍କର ସୁଟିଂ ସେଟ୍କୁ ବନ୍ଦ ନ କରି ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦେଖାଶୁଣାରେ ନିଜ ପ୍ରଯୋଜନା ସଂସ୍ଥାର ସୁଟିଂ କାର୍ଯ୍ୟକୁ ଅବ୍ୟାହତ ରଖିଥିଲେ। ତାହାଙ୍କର ଏହି ମିଶ୍ରିତ ପ୍ରତିଭାର କୃତିତ୍ୱର ନିଦର୍ଶନ ସ୍ୱରୂପ ଓଡ଼ିଶା ସରକାରଙ୍କ ତରଫରୁ 1980 ମସିହାରେ ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିବା ବେଳେ ଧରିତ୍ରୀ ଏବଂ ଅଗ୍ନିବୀଣା ଚଳଚ୍ଚିତ୍ର ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ତାହାଙ୍କ ନିର୍ଦ୍ଦେଶିତ ତତ୍କାଳୀନ ସୁପରହିଟ୍ ଗୌରୀ ଚଳଚ୍ଚିତ୍ରର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମଧ୍ୟ ସମ୍ମାନଜନକ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। କିନ୍ତୁ ବନ୍ଧୁଗଣ, ମାତ୍ର 66 ବର୍ଷ ବୟସରେ 1995 ମସିହା ଡିସେମ୍ବର 4 ତାରିଖରେ ଯେତେବେଳେ ଏହି ମହାନ ବ୍ୟକ୍ତିଙ୍କର ମହାପ୍ରୟାଣ ଖବର ସାରା ରାଜ୍ୟରେ ସିନେପ୍ରେମୀମାନଙ୍କ ପାଖରେ ପହଞ୍ଚିଲା, ସେତେବେଳେ ତତ୍କ୍ଷଣାତ୍ ସମସ୍ତଙ୍କ ହୃଦୟରେ ସୃଷ୍ଟି ହୋଇଥିଲା ଏକ ଅଦେଖା କ୍ଷତ। ଆଜି ବି ଓଡ଼ିଆ ଚଳଚ୍ଚିତ୍ର ଜଗତ ସେଭଳି ଏକ ମହାନ ଅଭିନେତା ତଥା ନିର୍ଦ୍ଦେଶକଙ୍କ ଅଭାବକୁ ଅନୁଭବ କରେ, ଯାହାକି ଚିରଦିନ ଅପୂରଣୀୟ ହୋଇ ରହିଥିବ। ଆମର ଏହି କ୍ଷୁଦ୍ର ପରିସରଭୁକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ସେହି ପ୍ରଖ୍ୟାତ ପ୍ରତିଭାଙ୍କ ଅମର ଆତ୍ମା ପ୍ରତି ସଦ୍ଗତି କାମନା କରୁଛୁ। ପରବର୍ତ୍ତୀ ଭିଡ଼ିଓରେ ଆଉ ଜଣେ ପ୍ରତିଷ୍ଠିତ ପ୍ରତିଭାଙ୍କ ଜୀବନ କାହାଣୀକୁ ନେଇ ପୁଣି ଭେଟିବୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର ଟିଏ ନିଶ୍ଚୟ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ସାକ୍ଷାତ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।